ଜୟ ଜଗନ୍ନାଥ, ଶୁଭ ସକାଳ। Welcome to ସତ୍ୟ ସମାଜ। ଆଜି ହେଉଛି 5 ଅକ୍ଟୋବର, ରବିବାର। ଆଜିର ଏହି ଭିଡ଼ିଓରେ ଦେଶ ବିଦେଶର ବଛା ବଛା ଖବର ସହିତ ଓଡ଼ିଶାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆସିଯାଇଛି ଆପଣମାନଙ୍କ ପାଖକୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଦେଶ ବିଦେଶର ଖବର ସହିତ ଓଡ଼ିଶାର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ଏବେ ଆସନ୍ତୁ ଦେଖିବା ଆଜିର ପ୍ରଥମ ଅପଡେଟ୍। ଘର ଜ୍ୱାଇଁ ଉପାଖ୍ୟାନ ସହ ସୁଜାତା ପାଣ୍ଡିଆନଙ୍କୁ ବିବାଦକୁ ଟାଣିଲେ ଶ୍ରୀମୟୀ। ପୁଣି ଥରେ ପରୋକ୍ଷରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର। ଅନାମ ବାବୁଙ୍କ କାହାଣୀ ଆଳରେ ନବୀନ ଏବଂ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ। ପୂର୍ବଥର ନବୀନଙ୍କୁ ଧୃତରାଷ୍ଟ୍ର କହି ଟାର୍ଗେଟ କରିଥିବା ବେଳେ ଏଥର ଘର ଜ୍ୱାଇଁ ଉପାଖ୍ୟାନ ସହ ସୁଜାତାଙ୍କୁ ମଧ୍ୟ ବିବାଦକୁ ଟାଣିଛନ୍ତି ଶ୍ରୀମୟୀ। ବିବାହ ପରେ ଜ୍ୱାଇଁ ଶ୍ୱଶୁରଙ୍କ ସମ୍ପତ୍ତି ଓ କାର୍ଯ୍ୟ ନିୟନ୍ତ୍ରଣ ନେଇଥିଲା। ଏହା ସମାଜରେ ଶ୍ୱଶୁରଙ୍କ ଇଜ୍ଜତ ଓ ମାନ ସମ୍ମାନକୁ ଧୂଳିସାତ କରିଥିଲା ବୋଲି କହି ମଜା ଉଡ଼ାଇଛନ୍ତି ଶ୍ରୀମୟୀ। ନମ୍ବର 2, କଫ୍ ସିରପ୍ ଖାଇ ଶିଶୁ ମୃତ୍ୟୁ ଘଟଣା, ଆକ୍ସନ ମୋଡରେ କେନ୍ଦ୍ର ଓ ରାଜ୍ୟ ସରକାର। ମଧ୍ୟପ୍ରଦେଶ କଫ୍ ସିରପ୍ ଖାଇ ଶିଶୁ ମୃତ୍ୟୁ ପରେ ଆକ୍ସନ ମୋଡରେ କେନ୍ଦ୍ର ଓ ରାଜ୍ୟ ସରକାର। କର୍ଣ୍ଣାଟକରୁ ଓଡ଼ିଶା ସହ ଚାରି ରାଜ୍ୟକୁ ଆସିଥିଲା ଏହି କଫ୍ ସିରପ୍। ବରଗଡ଼ ଜିଲ୍ଲାକୁ 130ଟି କଫ୍ ସିରପ୍ ଆସିଥିଲା। ତାକୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ତରଫରୁ ସିଜ୍ କରିବା ସହ ଲ୍ୟାବକୁ ପଠାଯାଇଛି। କୌଣସି ରିଟେଲର ପାଖକୁ ଏହା ଯାଇନି। ବରଗଡ଼କୁ ଆସିଥିବା 130 କଫ୍ ସିରପ୍ ଜବତ ପରେ ରାଜ୍ୟରେ ସମସ୍ତ ଡ୍ରଗିଷ୍ଟ, କେମିଷ୍ଟ ଆସୋସିଏସନ୍ ଓ ରିଟେଲରଙ୍କୁ ଚେତାବନୀ ଦେବା ସହ ସର୍କୁଲାର ଜାରି କରାଯାଇଛି। ଏବେ କେହି 2 ବର୍ଷରୁ କମ୍ ବର୍ଷର ଛୁଆ କଫ୍ ସିରପ୍ ବ୍ୟବହାର ନ କରିବାକୁ ସରକାର ଘୋଷଣା କରିଛନ୍ତି। ନମ୍ବର 3, ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଦିନିକିଆ ଦଳ ଘୋଷଣା, ଗିଲ୍କୁ ମିଳିଲା ବଡ଼ ଦାୟିତ୍ୱ। ହଁ ଦର୍ଶକ ବନ୍ଧୁ, ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଦିନିକିଆ ଦଳ ଘୋଷଣା କରିଛି। ଶୁଭମନ ଗିଲ୍କୁ ଦଳର ନୂତନ ଅଧିନାୟକ ନିଯୁକ୍ତ କରାଯାଇଛି। ବିରାଟ କୋହଲି ଏବଂ ରୋହିତ ଶର୍ମା ମଧ୍ୟ ଦଳରେ ସାମିଲ ହୋଇଛନ୍ତି। ଶ୍ରେୟସ ଆୟରଙ୍କୁ ଭାରତର ଦିନିକିଆ ଦଳର ଉପ ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। ଦିନିକିଆ ସିରିଜ ପାଇଁ ଟିମ୍ ଇଣ୍ଡିଆ ଶୁଭମନ ଗିଲ୍ ଅଧିନାୟକ, ରୋହିତ ଶର୍ମା, ବିରାଟ କୋହଲି, ଶ୍ରେୟସ ଆୟର ଉପ ଅଧିନାୟକ, ଅକ୍ଷର ପଟେଲ, କେ ରାହୁଲ ୱିକେଟ୍ କିପର, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ହର୍ଷିତ ରାଣା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ, ପ୍ରସିଦ୍ଧ କୃଷ୍ଣ, ଧ୍ରୁବ ଜୁରେଲ ୱିକେଟ୍ କିପର ଏବଂ ଯଶସ୍ୱୀ ଜୟସ୍ୱାଲ ସାମିଲ ରହିଛନ୍ତି। ନମ୍ବର 4, ଜାଡେଜାଙ୍କ ଦମଦାର ପ୍ରଦର୍ଶନ, ଗୋଟିଏ ଇନିଂସରେ 140 ରନରେ ବିଜୟୀ ହେଲା ଭାରତ। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା। ଭାରତୀୟ ଦଳ ଏହି ମ୍ୟାଚ୍କୁ ଏକ ବିଶାଳ ଇନିଂସ ଏବଂ 140 ରନରେ ଜିତିଛି। ତୃତୀୟ ଦିନ ଲଞ୍ଚ ବ୍ରେକ୍ ପରେ ୱେଷ୍ଟଇଣ୍ଡିଜ୍ର ଦ୍ୱିତୀୟ ଇନିଂସ 146 ରନରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ରେ ଭାରତ ପାଇଁ ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର ପ୍ରଦର୍ଶନ କରିଥିଲେ। ଶତକ ହାସଲ କରିବା ସହିତ ସେ ଦ୍ୱିତୀୟ ଇନିଂସରେ ଚାରୋଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ଭାରତୀୟ ଦଳ ପାଞ୍ଚଟି ୱିକେଟ୍ରେ 448 ରନରେ ପ୍ରଥମ ଇନିଂସ ଘୋଷଣା କରିଥିଲା। ଭାରତ ପ୍ରଥମ ଇନିଂସ ଆଧାରରେ 286 ରନ୍ର ଅଗ୍ରଣୀ ପାଇଥିଲା, ଯେତେବେଳେ ୱେଷ୍ଟଇଣ୍ଡିଜ୍ 162 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଦୁଇ ଦଳ ମଧ୍ୟରେ ଦ୍ୱିତୀୟ ଏବଂ ଅନ୍ତିମ ଟେଷ୍ଟ ମ୍ୟାଚ୍ ଅକ୍ଟୋବର 10 ତାରିଖରୁ ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯିବ ବୋଲି ସୂଚନା ରହିଛି। ନମ୍ବର 5, ଟି20ରୁ ବାଦ ପଡ଼ିଲେ ଶ୍ରେୟସ, ହାର୍ଦ୍ଦିକ, ଗିଲ୍ ହେଲେ ଉପ ଅଧିନାୟକ। ଟି20 ପାଇଁ ଭାରତୀୟ ଟିମ୍ ହେଲା ଘୋଷଣା। ଭାରତୀୟ ଟିମ୍ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ସିରିଜ ଖେଳିବାକୁ ଯାଉଛି। ଟି20 ପାଇଁ ଭାରତୀୟ ଟିମ୍ର ଅଧିନାୟକ ହୋଇଛନ୍ତି ସୂର୍ଯ୍ୟ କୁମାର ଯାଦବ। ସେହିପରି ଶୁଭମନ ଗିଲ୍ଙ୍କୁ ଉପ ଅଧିନାୟକ ଭାବେ ବାଛିଛନ୍ତି ଅଜିତ ଅଗରକର। ଦୁବାଇରେ ଗତ ସପ୍ତାହରେ ଖେଳାଯାଉଥିବା ଏସିଆ କପ୍ ଟିମ୍ରେ ସାମାନ୍ୟ ପରିବର୍ତ୍ତନ କରାଯାଇଥିବା କୁହାଯାଉଛି। ଟିମ୍ରେ ମୋଟ 16 ଜଣଙ୍କୁ ଚୟନ କରାଯାଇଛି, ଯେଉଁଥିରେ ଅଛନ୍ତି ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ଶୁଭମନ ଗିଲ୍, ତିଲକ ବର୍ମା, ନୀତିଶ କୁମାର ରେଡ୍ଡି, ଶିବମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା, ସଞ୍ଜୁ ସାମସନ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର ଇତ୍ୟାଦିଙ୍କୁ ସ୍ଥାନ ମିଳିଛି। ନମ୍ବର 6, କଟକ ମୂର୍ତ୍ତି ଭସାଣ ବେଳେ ଗୋଷ୍ଠୀ ସଂଘର୍ଷ, ଛଅ ଗିରଫ। କଟକ ଦରଘା ବଜାର ଭସାଣ ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ ଛଅ ଜଣଙ୍କୁ ଗିରଫ କରିଛି। ଏନେଇ ପୋଲିସ କମିଶନର ସୂଚନା ଦେଇଛନ୍ତି। ଶୁକ୍ରବାର ବିଳମ୍ବିତ ରାତିରେ କଟକରେ ମା ଦୁର୍ଗାଙ୍କ ଭସାଣ ଶୋଭାଯାତ୍ରା ହାତୀପୋଖରୀ ଛକ ଅତିକ୍ରମ ବେଳେ ଆକ୍ରମଣ ସହ ଭଙ୍ଗାରୁଜା ହୋଇଥିଲା। ଢେଲାମାଡ଼ରେ ଡିସିପିଙ୍କ ସମେତ 15ରୁ ଅଧିକ ଆହତ ହୋଇଥିଲେ। ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ଲାଗି ପୋଲିସ ସ୍ଥାନୀୟ ଅଞ୍ଚଳରେ ବିଏନ୍ଏସ୍ର 163 ଧାରା ଜାରି କରିଥିଲା। ଉତ୍ତେଜନାକୁ ପ୍ରଶମିତ କରିବାକୁ ଯାଇ ପୋଲିସକୁ ଲାଠିଚାଳନା କରିବାକୁ ପଡ଼ିଥିଲା। ନମ୍ବର 7।
ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନରେ ଓଡ଼ିଶା ଜାତୀୟ ସ୍ତରରେ ଅଗ୍ରଣୀ। ହଁ ଦର୍ଶକ ବନ୍ଧୁ, ସୁସ୍ଥ ନାରୀ ସଶକ୍ତ ପରିବାର ଅଭିଯାନ ଏସ୍ଏନ୍ଏସ୍ପିଏରେ ଓଡ଼ିଶା ଜାତୀୟ ସ୍ତରରେ ଅଗ୍ରଣୀ ସ୍ଥାନ ପାଇ ବହୁବିଧ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଶଂସନୀୟ ପ୍ରସାର ଏବଂ ପ୍ରଭାବୀ ପ୍ରଦର୍ଶନ କରିଛି। ମହିଳାଙ୍କ ସ୍ୱାସ୍ଥ୍ୟ ମାଧ୍ୟମରେ ପରିବାରକୁ ସଶକ୍ତ କରିବା ଲକ୍ଷ୍ୟରେ ଏହି ଅଭିଯାନ ଅଂଶଗ୍ରହଣ, ସ୍କ୍ରିନିଂ ଏବଂ ସାମୁଦାୟିକ ସମ୍ପୃକ୍ତିରେ ମାନଦଣ୍ଡ ସ୍ଥାପନ କରିଛି। ସେପ୍ଟେମ୍ବର 17ରୁ 2 ଅକ୍ଟୋବର ଯାଏଁ ଚାଲିଥିବା ଏହି ଅଭିଯାନରେ ସ୍ୱାସ୍ଥ୍ୟସେବା ଏବଂ ସଚେତନତା କରାଯାଇଥିଲା। ସ୍ୱାସ୍ଥ୍ୟ ଶିବିର ଆୟୋଜନରେ ଜାତୀୟ ସ୍ତରୀୟ ସମସ୍ତ ରାଜ୍ୟ ମଧ୍ୟରେ ଓଡ଼ିଶା ଚତୁର୍ଥ ସ୍ଥାନରେ ରହିଛି। ନମ୍ବର 8, ନିର୍ବନ୍ଧ କଲେ ବିଜୟ ରଶ୍ମିକା। ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ଘଟିଲା। ଶେଷରେ ଏକ ହେବାକୁ ଯାଉଛନ୍ତି ସାଉଥ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଏବଂ ଅଭିନେତ୍ରୀ ରଶ୍ମିକା ମଣ୍ଡାନା। ସେମାନେ ସେମାନଙ୍କ ପରିବାର ଏବଂ ବନ୍ଧୁମାନଙ୍କ ଉପସ୍ଥିତିରେ ଏକ ବ୍ୟକ୍ତିଗତ ଉତ୍ସବରେ ନିର୍ବନ୍ଧ କରିଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ, ସେମାନଙ୍କ ବିବାହ 2026 ମସିହା ଫେବୃଆରୀରେ ହେବାକୁ ସ୍ଥିର ହୋଇଛି। ନମ୍ବର 9, ବିପର୍ଯ୍ୟୟ ମୁକାବିଲା ପାଇଁ ବିପର୍ଯ୍ୟୟ ଭବନ ନିର୍ମାଣ କରିବେ ରାଜ୍ୟ ସରକାର। ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ସରକାରଙ୍କ ବଡ଼ ଯୋଜନା। ବିପର୍ଯ୍ୟୟ ଭବନ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରେ ଅତ୍ୟାଧୁନିକ ବିପର୍ଯ୍ୟୟ ପ୍ରଶମନ କାର୍ଯ୍ୟାଳୟ ଖୋଲିବେ ସରକାର। ଗୋଟିଏ ବିଲ୍ଡିଂରେ ରହିବ ଏସ୍ଆର୍ସି, ଅଗ୍ନିଶମ, ପାଣିପାଗ, ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍, ଜଙ୍ଗଲ ବିଭାଗର କାର୍ଯ୍ୟାଳୟ। ସବୁ କାର୍ଯ୍ୟାଳୟ ଗୋଟିଏ ବିଲ୍ଡିଂରେ ରହିବ। ଏଥିପାଇଁ 200 କୋଟି ଟଙ୍କା ମଞ୍ଜୁର କରାଯାଇଛି ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ନମ୍ବର 10, ଜେପି ନଡ୍ଡାକୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାକୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏକ୍ସରେ ସୂଚନା ଦେଇଛନ୍ତି। ଉଭୟଙ୍କ ମଧ୍ୟରେ ବିଭିନ୍ନ ସାଂଗଠନିକ ବିଷୟ ଉପରେ ଆଲୋଚନା ହୋଇଛି। ରାଜନୈତିକ ସ୍ଥିତି ଓ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ବିସ୍ତୃତ ଆଲୋଚନା ମଧ୍ୟ କରିଛନ୍ତି। ଏହି ସମୟରେ ଭାଜପା ଓଡ଼ିଶା ପ୍ରଭାରୀ ବିଜୟ ପାଲ ସିଂ ତୋମର ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି। ତେବେ ଏହି 2 ଦିନ ରହଣି ମଧ୍ୟରେ ସେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସାଂଗଠନିକ ଦିଗକୁ ନେଇ ବରିଷ୍ଠ ନେତାଙ୍କ ସହ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ନମ୍ବର 11, ରାଜ୍ୟ ଗୋଷ୍ଠୀ ସଂସଦୀୟ ସଂଘ ସମ୍ମିଳନୀ, ବିଦେଶ ଗସ୍ତରେ ଯିବେ ବାଚସ୍ପତି। 68ତମ ରାଜ୍ୟ ଗୋଷ୍ଠୀ ସଂସଦୀୟ ସଂଘ ସମ୍ମିଳନୀ ଓ ନବମ ରାଜ୍ୟଗୋଷ୍ଠୀ ମହିଳା ସମ୍ମିଳନୀରେ ଯୋଗ ଦେବା ପାଇଁ ଅକ୍ଟୋବର 5ରୁ 19 ତାରିଖ ପର୍ଯ୍ୟନ୍ତ ବିଦେଶ ଗସ୍ତରେ ଯିବେ ବାଚସ୍ପତି ସୁରମା ପାଢ଼ୀ। ଏ ସମ୍ପର୍କରେ ସୂଚନା ଦେଇ ବାଚସ୍ପତି କହିଛନ୍ତି ଯେ ରାଜ୍ୟ ଗୋଷ୍ଠୀ ସଂସଦୀୟ ସଂଘରେ 56ଟି ଦେଶ ସଭ୍ୟ ଭାବେ ରହିଥିବା ବେଳେ ଭାରତ ଏହା ମଧ୍ୟରୁ ଅନ୍ୟତମ। ଲୋକସଭାର ବାଚସ୍ପତି ଓମ୍ ବିର୍ଲାଙ୍କ ନେତୃତ୍ୱରେ ରାଜ୍ୟସଭାର ଉପାଧ୍ୟକ୍ଷ ହରିବଂଶ, ପାର୍ଲାମେଣ୍ଟ ସଦସ୍ୟ, 22ଟି ରାଜ୍ୟର ବାଚସ୍ପତି, ଉପବାଚସ୍ପତି ଓ ସଚିବ ଏହି ସମ୍ମିଳନୀରେ ଯୋଗ ଦେଉଛନ୍ତି। ନମ୍ବର 12, କ୍ୟାନ୍ସର ନିୟନ୍ତ୍ରଣ ଦିଗରେ ସରକାରଙ୍କ ବଡ଼ ପଦକ୍ଷେପ। 18 ହସ୍ପିଟାଲରେ ହେବ ପ୍ରାଥମିକ ଚିକିତ୍ସା। ମହାରାଷ୍ଟ୍ର ସରକାର କ୍ୟାନ୍ସର ନିୟନ୍ତ୍ରଣ ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ମହାରାଷ୍ଟ୍ର କ୍ୟାବିନେଟ୍ ଏକ କ୍ୟାନ୍ସର ଚିକିତ୍ସା ନୀତିକୁ ଅନୁମୋଦନ କରିଛି। ବର୍ତ୍ତମାନ ରାଜ୍ୟର 18ଟି ହସ୍ପିଟାଲରେ ପ୍ରାଥମିକ ଭାବରେ କ୍ୟାନ୍ସର ଚିକିତ୍ସା ପ୍ରଦାନ କରାଯିବ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନଭିସ କହିଛନ୍ତି, ଏହି ଯୋଜନାରେ ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲାରେ କ୍ୟାନ୍ସର ରୋଗ ନିର୍ଣ୍ଣୟ ଏବଂ ଚିକିତ୍ସା ପାଇଁ ସୁବିଧା ପ୍ରତିଷ୍ଠା କରାଯିବ। ଏହି ଯୋଜନାର ଲକ୍ଷ୍ୟ ମହାରାଷ୍ଟ୍ରରେ କ୍ୟାନ୍ସର ଚିକିତ୍ସାକୁ ସହଜ କରିବ। ନମ୍ବର 13, ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତିରେ ପୁଣି ଜଣେ ଗିରଫ, ସଂଗ୍ରହ କରୁଥିଲେ ଅରିଜିନାଲ ସାର୍ଟିଫିକେଟ୍। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ମାମଲାରେ ଆଉ ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। କଟକ ବାରଙ୍ଗ ଅଞ୍ଚଳର ବିଶ୍ୱରଞ୍ଜନ ବେହେରାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅରିଜିନାଲ ସାର୍ଟିଫିକେଟ୍ ସଂଗ୍ରହ କରୁଥିଲା ବିଶ୍ୱରଞ୍ଜନ। ଏହି ଦୁର୍ନୀତି ଘଟଣାରେ ବଢ଼ୁଛି ଗିରଫଦାରୀ ସଂଖ୍ୟା। ଦୁଇ ଜଣଙ୍କୁ ଜେରା ପରେ କୋର୍ଟ ଚାଲାଣ କରାଯାଇଛି। ଏପଟେ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଯାହା ଘଟଣା ଘଟିଛି, ସମସ୍ତ ତଥ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିବା କହିଛନ୍ତି ଓପିଆରବି ଅଧ୍ୟକ୍ଷ ସୁଶାନ୍ତ ନାଥ। ନମ୍ବର 14, ଫୁଲିଲା ନାଗାବଳୀ, ଭୟଭୀତ ନଈକୂଳିଆ ଗ୍ରାମବାସୀ। ବର୍ଷା ଛାଡ଼ିଯାଇଛି, ହେଲେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନାଗାବଳୀ ନଦୀ ଫୁଲି ଉଠିଛି। ଗର୍ଜନ କରି ମାଡ଼ି ଚାଲିଛି। ପଥର ଆଡ଼ି ବନ୍ଧକୁ ବି ଭସାଇ ନେଉଛି। କେବଳ ସେତିକି ନୁହେଁ, ନଦୀକୂଳ ଅତଡ଼ା ଖସିବା ଦେଖି ଛାନିଆ ନଈକୂଳିଆ ଲୋକେ। ଉଠା ଜଳସେଚନ ପମ୍ପ ହାଉସର ଚାରିପଟେ ଥିବା ମାଟି ଅତଡ଼ା ଖସୁଛି। ରାୟଗଡ଼ା ସଦର ଜେମାଦେଇପେଠ ପଞ୍ଚାୟତ ଅନ୍ତର୍ଗତ ବଡ଼ରାଇସିଂ ଗାଁ ନିକଟରୁ ନାଗାବଳୀ ଏପରି ଉଗ୍ରରୂପ ଦେଖିବାକୁ ମିଳିଛି। ନମ୍ବର 15, ଦିଲ୍ଲୀରେ ଉପରାଷ୍ଟ୍ରପତିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ, କହିଲେ ମାର୍ଗଦର୍ଶନ ପାଇଁ କୃତଜ୍ଞ। ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତକାଲି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ। ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ସହ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାକୁ ନେଇ ସୋସିଆଲ ମିଡିଆ ଏକ୍ସ ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି ମୋହନ ମାଝୀ। ସେ ଲେଖିଛନ୍ତି, ଆଜି ନୂଆଦିଲ୍ଲୀରେ ମାନନୀୟ ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିବା ସୁଯୋଗ ପ୍ରାପ୍ତ ହେଲା। ଏହି ଅବସରରେ ରାଜ୍ୟରେ ଆମ ସରକାରଙ୍କ ବିକାଶମୂଳକ କାର୍ଯ୍ୟ, ଜନକଲ୍ୟାଣ ଯୋଜନା ଓ ଭବିଷ୍ୟତ କାର୍ଯ୍ୟପନ୍ଥା ଉପରେ ଆଲୋଚନା କଲି। ଉପରାଷ୍ଟ୍ରପତିଙ୍କୁ ଓଡ଼ିଶା ଭିଜନ 2036 2047 ପ୍ରଦାନ କରି ରାଜ୍ୟର ଦୀର୍ଘମିଆଦୀ ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇଲି। ନମ୍ବର 16, ବିହାର ପାଇଁ ମୋଦିଙ୍କ ବଡ଼ ଘୋଷଣା, ଫୋକସରେ ଛାତ୍ର ଓ ଯୁବବର୍ଗ। ବିହାର ଯୁବକ ଓ ଛାତ୍ରମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଉପହାର। କର୍ମନିଯୁକ୍ତି ପାଇନଥିବା ଯୁବକ ଏଣିକି ମାସକୁ ପାଇବେ 1000 ଟଙ୍କା। ନୂଆ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ମଧ୍ୟ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ନୂଆଦିଲ୍ଲୀର ବିଜ୍ଞାନ ଭବନରେ ପ୍ରଧାନମନ୍ତ୍ରୀ ଏହି ଦୁଇ ଯୋଜନାର ଶୁଭାରମ୍ଭ କରିଛନ୍ତି। ବିହାରର ସ୍ନାତକ ପାସ୍ କରି ବେକାର ଥିବା 5 ଲକ୍ଷ ଯୁବକ ଏହାଦ୍ୱାରା ଉପକୃତ ହେବେ। ସେମାନଙ୍କୁ ମାଗଣା କୌଶଳ ତାଲିମ ମଧ୍ୟ ଦିଆଯିବ। ସେହିପରି ଗତକାଲି ନୂଆ ଛାତ୍ର କ୍ରେଡିଟ୍ କାର୍ଡ ଯୋଜନା ମଧ୍ୟ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନମ୍ବର 17, ନକ୍ସଲଙ୍କୁ କେନ୍ଦ୍ର ଗୃହମନ୍ତ୍ରୀଙ୍କ ପୁଣି ଚରମ ବାଣୀ। ନକ୍ସଲଙ୍କୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ଚେତାବନୀ, ଆଉ କୌଣସି ଆଲୋଚନା ସମ୍ଭବ ନୁହେଁ। ବର୍ତ୍ତମାନ କେବଳ ଏକମାତ୍ର ବିକଳ୍ପ ହତିଆର ଛାଡ଼, ଆତ୍ମସମର୍ପଣ କର। ଛତିଶଗଡ଼ ବସ୍ତରରେ ଆୟୋଜିତ କାର୍ଯ୍ୟକ୍ରମରେ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି ଗୃହମନ୍ତ୍ରୀ। ଏଥିସହ ନକ୍ସଲଙ୍କୁ ଶେଷ ଚେତାବନୀ ଦେଇ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ନମ୍ବର 18, ଜୁନରୁ ସେପ୍ଟେମ୍ବର 1151 ମିମି ବର୍ଷା। ଜୁନ୍ 1ରୁ ସେପ୍ଟେମ୍ବର 30, ଏହାକୁ ହିଁ କୁହାଯାଏ ମୌସୁମୀ ଋତୁ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏ ବର୍ଷ ସାରା ରାଜ୍ୟରେ ସ୍ୱାଭାବିକ ବର୍ଷା ହୋଇଛି। ମୌସୁମୀ ସମୟରେ ସାଧାରଣତଃ 1150.2 ମିମି ବର୍ଷା ହେଉଥିବା ବେଳେ ଚଳିତ ବର୍ଷ 1150.9 ମିମି ବର୍ଷା ହୋଇଛି। ତେବେ ପୁରୀ, ଖୋର୍ଦ୍ଧା ଓ କଳାହାଣ୍ଡିରେ ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ କୋରାପୁଟ, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ କୋରାପୁଟରେ ଅତ୍ୟଧିକ ବର୍ଷା ହୋଇଥିବା ରେକର୍ଡରୁ କରାଯାଇଛି। ଆଇଏମ୍ଡିର ରିପୋର୍ଟ ଅନୁସାରେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୋନପୁର, ସମ୍ବଲପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରରେ ସ୍ୱାଭାବିକ ବର୍ଷା ହୋଇଛି। ନମ୍ବର 19, ଏସ୍ଆଇ ପରୀକ୍ଷା କେଳେଙ୍କାରୀ, ବିଜେଡି ଓ କଂଗ୍ରେସ ଟାର୍ଗେଟରେ ରାଜ୍ୟ ସରକାର। ଏସ୍ଆଇ ପରୀକ୍ଷା ସ୍କାମକୁ ନେଇ ଟାର୍ଗେଟରେ ରାଜ୍ୟ ବିଜେପି ସରକାର। ସ୍କାମରେ ବିଜେପିର ବଡ଼ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଅନ୍ୟ ଅଧିକାରୀଙ୍କ ସମ୍ପୃକ୍ତିର ବଡ଼ ଅଭିଯୋଗ ସହ ଏହାର ସିବିଆଇ ତଦନ୍ତ ଦାବି କଲେ ଉଭୟ ବିଜେଡି ଓ କଂଗ୍ରେସ। ଆସନ୍ତା 6 ତାରିଖରେ ବିସ୍ତାର ଆନ୍ଦୋଳନର ଡାକରା। ସେହିପରି ଷ୍ଟୁଡେଣ୍ଟସ୍ ଏଗନେଷ୍ଟ କରପସନ୍ ଓ ପରୀକ୍ଷାର୍ଥୀ ବି ସରକାରଙ୍କ ବିରୋଧରେ ଗର୍ଜିଛନ୍ତି ବୋଲି ସୂଚନା ରହିଛି। ନମ୍ବର 20, ଗଜପତିରେ ହେବ ପର୍ଯ୍ୟଟନର ବିକାଶ, 377 କୋଟିର ପୁଞ୍ଜିନିବେଶ କରିବେ ନିବେଶକ। ଗଜପତି ଜିଲ୍ଲାରେ ପର୍ଯ୍ୟଟନ ବିକାଶ ସହ ବିଭିନ୍ନ ପ୍ରକଳ୍ପର 377 କୋଟି ଟଙ୍କାର ପୁଞ୍ଜିନିବେଶ କରିବ ପ୍ରତ୍ୟକ୍ଷ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି। ଏଥିପାଇଁ ଚାରୋଟି ପ୍ରକଳ୍ପ ଅନୁମୋଦନ ହେବା ସହିତ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଜିଲ୍ଲାର ଆକର୍ଷଣୀୟ ପର୍ଯ୍ୟଟନସ୍ଥଳ ଜିରାଙ୍ଗ ବୌଦ୍ଧ ମନ୍ଦିର ସମ୍ମୁଖରେ ନିର୍ମାଣ ହେବ ପଞ୍ଚତାରିକା ହୋଟେଲ।